ନୂଆଁଖାଇ ସାରିଲେ ଭେଟଘାଟ, ମାନେ ଜୁହାର ଭେଟ ସରଲା, ଇହାଚିନ୍ ଭେଟଘାଟର ସମୟା ନାଚ ଗାନା ଚାଲିଥିବା। କଲାହାଣ୍ଡି ଜିଲ୍ଲା କଥା ଯଦି ଆମେ କହେମା, ହେନୁ ନୂଆଁଖାଇର ଗୋଟେ ଭିନେ ପରମ୍ପରା ରହିଛେ। ପୁରା ଉଆଁସନୁ ନେଇକିନା ଦଶରା ଦଶମୀ ତକ ଭିନେ ଭିନେ ଦିନେ ଇନୁ ଲୋକମାନେ ନବାନ୍ନ ଖାଇଥିସନ୍। ହେଲେ ଯେତେବେଲେ ନୂଆଁଖାଇ ଭେଟଘାଟର କଥା ଆସୁଛେ, ଆମେ କେନ୍ତା ଛାଡ଼ିଦେମା ଏରିଆକେ? ଇହାଦେ ଇନଭିଲ ସଭେ ଜୋରଦାର ଭେଟଘାଟ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍।
ଆମର ସାଙ୍ଗେ ଆଜ୍ ଭେଟଘାଟ କାର୍ଯ୍ୟକ୍ରମନେ ସାମିଲ ହେଇଛନ୍ ନାକରା କଳାକାର ସର୍ବେଶ୍ବର ଭୋଇ ଆଜ୍ଞା। ଚାଲୁନ୍ ତାଙ୍କର ପାସ୍କେ ଯିମା, ନୂଆଖାଇକେ ନେଇକିରି ସେ କାଣା ପ୍ରୋଗ୍ରାମ ରଖିଛନ୍ କଥା ଲାଗମା।
ମୋର ପଶ୍ଚିମ ଓଡିଶାର ଯେତେ ଅଛନ୍ ଭାଇ, ଦଦା, କକା, ମଉସା, ମାଇସି, ନନା, ମାମୁଁ, ସବୁ ଲୋକ ମୋର ନୂଆଖାଇ ଜୁହାର। ନୂଆଖାଇ ହଉଛେ ପଶ୍ଚିମ ଓଡିଶାର ଗଣପର୍ବ, ଆଉ ଏଇଟା ହଉଛେ ଯେନ୍ଟା କୃଷିଭିତ୍ତିକ ପର୍ବ, ଆମେ ସମ୍ମାନ କରସୁଁ। ଯେନ୍ ପର୍ବକେ ସାରା ଭାରତବର୍ଷ କାଣା ଭାରତ ବାହାରେ ବି ଲୋକମାନେ ପାଳନ କରୁଛନ୍। ଆମର ଯେନ୍ ଭାଇମାନେ, ଯେନ୍ ପଶ୍ଚିମ ଓଡିଶାର ଲୋକମାନେ ବାହାର ଦେଶରେ ଯେନ୍ମାନେ ଅଛନ୍, ଆପଣ କୁହନ୍ ଦୁବାଇର କଥା କୁହନ୍ କି ଆମେରିକାର କଥା କୁହନ୍, ଯେନ୍ ବାହାର ଦେଶରେ ବି ଅଛନ୍, ସେମାନେ ଆମର ଭାଷା, ସାହିତ୍ୟ, ମାଟି, ସଂସ୍କୃତିର କଥା ସେମାନେ ସେନେ ଚର୍ଚ୍ଚା କରୁଛନ୍। ଆମକୁ ଗର୍ବ ନାଇଁ ଲାଗବା? କେତେ ଖୁସିର କଥା। ତ ସେଥିର୍ଲାଗି ଇ ମାଟି ମା ଆର୍ ଯେନ୍ ସିଆନ ସୁଜନ ମାନେ ଇ ଯେନ୍ କଥା ରଚନା କରିଦେଲେ ସୃଷ୍ଟି ଆରମ୍ଭ ବେଲୁ, ଯେନ୍ ମାନେ ଗୋଟେ ନୂଆ ଚୁରାକେ ନି କରି କୁରେ ପତର ଠାନେ ଆମେ ଖାଇଲେ ସେନେ ଗୋଟେ ଭାବ ଅଛେ, ଆରୁ ସେନେ ଗୋଟେ ଆମର ମିଳନ ଅଛେ। ଯେତେ କଲି ଧନ୍ଦି ମାରା ପିଟା ହେଇଥିଲେ ବି ଆମେ ଗୋଟେ ମିନିଟ ଭିତରେ ଏକ ପଲକ ଆମେ ସବୁ ଯାକ ମିଶି ଯାଇସୁ, ଗୋଟେ ଥାନା ଜୁଆର ଭେଟ ହେସୁ, ସେନେ ସରି ଯାଇସି, ସବୁ କଥା ମିଟି ଯାଇସି। କେତେ ନି କେତେ ସୁନ୍ଦର ପରମ୍ପରାଟେ ଅଛି। ବୁଧ ମାସର ପଞ୍ଚମୀ ତିଥି ନୂଆଖିଆ ଦିନେ ଭେଟି ସଜନୀରେ, ମତେ ଗାଁ କରି ତଇ ମାରୁଛୁ ଘାଟି ସଜନୀରେ, ମତେ ନାଇଁ ମିଲୁ ଅଛି ସରକାରୀ ଛୁଟି ସଜନୀରେ। ଚଟକା ଧାନ କେରା କେ କେରା କେଡ଼େ ସୁନ୍ଦର ଦିଶେ ଗାଁ ଭିତରା ସଜନୀରେ, ତୁଇ ଏକଲା ବୁନୁ କିଲା ପରା ସଜନୀରେ, ଆନି ଦେଲା ଚିଲା ଦେମି ଲୁକାଲା ପରା ସଜନୀରେ। ଚୁରା କୁଟା କୁଟେ ନସାଲେ ତମର ଧନ ମୁଇଁ ଚାଲି ଗଲେ ସଜନୀରେ, ତୋର ଆଖି ଢେଲା ଢେଲା ମୁଇଁ ଦେଖିଦେଲେ ସଜନୀରେ, ଉଡ଼ି ଯାଏ ସେ ଜୀବନ ହେତିକି ବେଲେ ସଜନୀରେ। ବନ୍ଧୁ ପିଲା ବନ୍ଧୁ ଟୁକେଲ ଛୋଟ ଘାଟ ହେଲେ ହେତାକେ ଭଲ ସଜନୀରେ, ନୂଆଖିଆ ସରି ଯାଉ ହେବା ମଙ୍ଗଳ ସଜନୀରେ, କଲି ଧନ୍ଦି ହେଲେ ସତେ ନାଇଁ ହୁଏ ଭଲ ସଜନୀରେ। ବଝି ଘରକେ ସୁନ୍ଦର କିଏ ନାଇଁ ଥିଲେ ଘରକେ ଓସାର ସଜନୀରେ, ଏ
ଧର୍ମେନ୍ଦ୍ର, ଖାଲି ଆମେ ତ ନାଇଁ, ସେ ସର୍ବେଶ୍ବର ଆଜ୍ଞା ଯେନ୍ ପ୍ରକାର ଦେଖୁଥିଲେ ଛୁଆମାନଙ୍କୁ ନଚଉଥିଲେ, ଆର୍ ଖାସ କରିକି ଆମର ଯେନ୍ ଦର୍ଶକ ମାନେ ଆଜି ଟିଭି ସ୍କ୍ରିନ୍ ସାମ୍ନାରେ ବସିଛନ୍, ଆମେ ଆଶା କର୍ମା ଯେ ସେ ବସଲା ଜାଗାରେ ହିଁ ସେମାନେ ଠିଆ ଉଠିକିନା ନାଚୁଥିବେ।
ନିହାତି ରୁକ୍ମିଣୀ, ଆମେ ଦେଖୁଥିଲୁ ସମକର ମନେ ଉଷ୍ଣାଖି ଅଛେ, ଆମର ତ ଗୋଡ଼ ନାଇଁ ଅଟକିବାର, ସେନ ତ ଛୁଆମାନଙ୍କର ଗୋଡ଼ ବି ନାଇଁ ଅଟକୁଥାଇ।